ଜିଏସ୍ଟିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ବା କେଉଁ କ୍ଷେତ୍ର ପ୍ରତି ସରକାର ଫୋକସ୍ କରିପାରନ୍ତି। 12 ପ୍ରତିଶତର ଯେଉଁ ଜିଏସ୍ଟି ସ୍ଲାବ୍ଟି ରହିଥିଲା, ସେ 12% ଜିଏସ୍ଟି ସ୍ଲାବ୍କୁ ସରକାର ଦୁଇଟି ଅପସନ୍ ରଖିଛନ୍ତି, ବିଚାର କରୁଛନ୍ତି। 5% ଏକ ଜିଏସ୍ଟି ସ୍ଲାବ୍ ସୃଷ୍ଟି କରାଯିବ, ଯେଉଁଥିରେ ଏହିସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକୁ ସାମିଲ ମଧ୍ୟ କରାଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଆର୍ଥିକ ସ୍ତରରେ ଅନଗ୍ରସର ବର୍ଗଙ୍କ ପାଇଁ ସରକାର ଗୋଟିଏ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ହଁ ଆଜ୍ଞା, ଜିଏସ୍ଟିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବିଶେଷ କରିକି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ସେମାନେ ବ୍ୟବହାର କରୁଥିବା ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବ୍ୟବହାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ବିଶେଷ କରିକି ନିମ୍ନ ମଧ୍ୟବିତ୍ତ ବର୍ଗ, ମଧ୍ୟବିତ୍ତ ଏବଂ ଆର୍ଥିକ ସ୍ତରରେ ଅନଗ୍ରସର ବର୍ଗମାନେ ଯେଉଁ ସବୁ ପ୍ରସାଧନ ସାମଗ୍ରୀ ହେଉ, ଯେଉଁ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି, ଯାହାକୁ ଉପଯୋଗ କରିଥାନ୍ତି ଏବଂ ତା ଉପରେ ଆଦାୟ ହେଉଥିବା ଜିଏସ୍ଟିରେ ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ସରକାର ବିଚାର କରୁଥିବା ସୂଚନା ରହୁଛି। ଏବଂ ସରକାର ଏ ନେଇ ମଧ୍ୟ ପରବର୍ତ୍ତୀ ଜିଏସ୍ଟି କାଉନସିଲର ଯେଉଁ ବୈଠକ ବସିବ, ସେଥିରେ ମଧ୍ୟ ବିଚାର ବିମର୍ଶ କରିପାରନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ବା କେଉଁ କ୍ଷେତ୍ର ପ୍ରତି ସରକାର ଫୋକସ୍ କରିପାରନ୍ତି, ଯାହା ଆପଣ ଜାଣିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ରହୁଛି, ବିଶେଷ ସୂତ୍ରରୁ ଯାହା ଖବର ଆସୁଛି ଯେ ସରକାର ବିଚାର କରୁଛନ୍ତି ଯେ 12 ପ୍ରତିଶତର ଯେଉଁ ଜିଏସ୍ଟି ସ୍ଲାବ୍ଟି ରହିଥିଲା, ସେ 12% ଜିଏସ୍ଟି ସ୍ଲାବ୍କୁ ସରକାର ଦୁଇଟି ଅପସନ୍ ରଖିଛନ୍ତି, ବିଚାର କରୁଛନ୍ତି। ସେଇ 12% ଜିଏସ୍ଟି ସ୍ଲାବ୍ରେ ଯେଉଁ ସବୁ ପ୍ରଡକ୍ଟ ଗୁଡ଼ିକ ଆସୁଛି, ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଆସୁଛି, ଯାହା ବିଶେଷ ଭାବରେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଆର୍ଥିକ ସ୍ତରରେ ଅନଗ୍ରସର ରହିଥିବା ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି ଏବଂ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଏ 12% ଜିଏସ୍ଟି ଅଣ୍ଡରରେ ବଜାରରେ ଉପଲବ୍ଧ ରହିଥାଏ, ଯାହା ଉପରେ 12% ଜିଏସ୍ଟି ଲାଗେ, ସେ ସାମଗ୍ରୀ ଗୁଡ଼ିକ ଉପରୁ 12% ଜିଏସ୍ଟିକୁ କମ୍ କରି 5% ଜିଏସ୍ଟି ଲାଗୁ କରାଯାଇପାରେ। ଏବଂ ସରକାର ବିଚାର ଏହା ବି କରୁଛନ୍ତି ଯେ ଦରକାର ପଡ଼ିଲେ ଏବଂ ଯଦି ଜିଏସ୍ଟି କାଉନସିଲରେ ଆଲୋଚନା କରିବା ପରେ ସର୍ବସମ୍ମତିକ୍ରମେ ଯଦି ନିଷ୍ପତ୍ତି ନିଆଯାଏ ଏବଂ ସମସ୍ତ ରାଜ୍ୟ ଯଦି ଏଥିରେ ରାଜି ହୁଅନ୍ତି, ତେବେ ଦରକାର ଯଦି ପଡ଼େ ତେବେ 12% ସ୍ଲାବକୁ ସବୁଦିନ ପାଇଁ ଶେଷ କରାଯିବ ଏବଂ 5% ଏକ ଜିଏସ୍ଟି ସ୍ଲାବ୍ ସୃଷ୍ଟି କରାଯିବ, ଯେଉଁଥିରେ ଏହିସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକୁ ସାମିଲ ମଧ୍ୟ କରାଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତେବେ ଆପଣ ଭାବୁଥିବେ ଯେ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି। ତେବେ ବିଗତ କିଛି ବର୍ଷ ହେବ ଜିଏସ୍ଟି ଯେବେଠାରୁ ଆସିଲାଣି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବା ସେବା କର ଯେବେଠାରୁ ଆସିଲାଣି ଜିଏସ୍ଟି, ଲଗାତାର ଭାବରେ ସରକାରଙ୍କର ଆର୍ଥିକ ରାଜକୋଷକୁ ଲଗାତାର ଭାବରେ ବ୍ୟାପକ ମାତ୍ରାରେ ଜିଏସ୍ଟି ବା ଟିକସ ଆଦାୟ କରାଯାଇପାରୁଛି ସରକାରଙ୍କ ଦ୍ୱାରା। ତେବେ ସରକାରଙ୍କୁ ଏଥିଯୋଗୁଁ ପାଖାପାଖି 50,000 କୋଟି ଟଙ୍କାର ବୋଝ ମଧ୍ୟ ପଡ଼ିବ। ତେବେ ଆ ଭିତରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯଦି କିଛି ବୋଝ ପଡ଼ୁଛି, ପାଖାପାଖି 50,000 କୋଟି ଟଙ୍କା କଥା ଯାହା ଚିନ୍ତା କରାଯାଉଛି, ଯାହା ବୋଝ ପଡ଼ିବ ପାଖାପାଖି ମାସକୁ ଏଭଳି କିଛି ବୋଝ ପଡ଼ିବାକୁ ଯାଉଛି। ତେଣୁ କେତେ ବୋଝ ପଡ଼ିବ, ଅଧିକ କମ୍ ବେଶୀ ମଧ୍ୟ ହୋଇପାରେ, ତାପରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି। କିନ୍ତୁ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ଯଦି 50,000 କୋଟି ଟଙ୍କାର ବୋଝ ମାସକୁ ପଡ଼ୁଛି, ଏଇ ସ୍ଲାବ୍ଟିକୁ ସମ୍ପୂର୍ଣ୍ଣ ଭାବରେ 12% ସ୍ଲାବ୍କୁ ଯଦି ହଟାଯାଉଛି ଜିଏସ୍ଟିରୁ, 5% ଯଦି ଅଣାଯାଉଛି, ତେବେ ତାହାକୁ ଭରଣା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତେବେ ଅର୍ଥନୀତି ବିଶାରଦମାନଙ୍କର ଯାହା ମତ, ସରକାର ଯଦି ଚାହିଁବେ ତେବେ ଏଭଳି ନିଷ୍ପତ୍ତି ତୁରନ୍ତ ନେଲେ ସରକାରଙ୍କୁ ଏହା ଅଲ୍ଟିମେଟଲି ଫାଇଦା ହିଁ ଦେବ। କେମିତି ଫାଇଦା ଦେବ? ଯଦି ଗୋଟିଏ ପ୍ରସାଧନ ସାମଗ୍ରୀର ରେଟ୍ କମ୍ ରହୁଛି, ତେବେ ଲୋକ ତାକୁ ଅଧିକ କିଣିବେ। ଲୋକଙ୍କର ସାଇକୋଲୋଜି ହିଁ ସେଇଆ। ଯଦି ଗୋଟିଏ ପ୍ରସାଧନ ସାମଗ୍ରୀ ଯାହା ପୂର୍ବରୁ 1000 ଟଙ୍କାରେ ମିଳୁଥିଲା, ତାହା ଯଦି ବର୍ତ୍ତମାନ 400 ଟଙ୍କା ବା 500 ଟଙ୍କାରେ ମିଳିବ ବା ତାଠାରୁ କମ୍ ରେଟ୍ରେ ମିଳିବ, ତାହାକୁ ଲୋକ କିଣିବା ପାଇଁ ପସନ୍ଦ କରିବେ। କାରଣ ସେ ସାମଗ୍ରୀର ସେଭଳି ଭାବରେ କ୍ୱାଲିଟି ଥାଏ, ସେଇଭଳି ତାର କ୍ୱାଲିଟିକୁ ମେଣ୍ଟେନ୍ ମଧ୍ୟ କରାଯାଇଥାଏ। କେବଳ ଟିକସ ଛାଡ଼ ଯୋଗୁଁ ତାର ରେଟ୍ କମ୍ ହୋଇଯାଇଥାଏ। ତେଣୁ ଲୋକମାନେ ତାକୁ କିଣିବାକୁ ପସନ୍ଦ କରିବେ। ଏବଂ ଯଦି ଲୋକମାନେ ଅଧିକ କିଣିବାକୁ ପସନ୍ଦ କରୁଛନ୍ତି, ଯେଉଁ ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଉପରେ 12% ଟିକସ ଲାଗୁଥିଲା, ଜିଏସ୍ଟି ଅଣ୍ଡରରେ, ତେବେ ତାହା ନିଶ୍ଚିତ ଭାବରେ ଶସ୍ତା ହେବ ଏବଂ ଲୋକ ଅଧିକ ଜିନିଷ କିଣିଲେ ଅଧିକ ମାତ୍ରାରେ ଟିକସ ମଧ୍ୟ ଆଦାୟ ହେବ। ଟିକସ ହୁଏତ 5%କୁ ଆସିଯାଇଥାଉ, କିନ୍ତୁ ଅଧିକ ମାତ୍ରାରେ ଲୋକଙ୍କର କନଜମ୍ପସନ୍ ବଢ଼ିବ ବା ଅଧିକ ମାତ୍ରାରେ ଲୋକମାନେ କ୍ରୟ କରିବେ, ଯାହାଫଳରେ ସରକାର ଅଲ୍ଟିମେଟଲି ଅଧିକ ଟିକସ ଆଦାୟ କରିବେ। ତେଣୁ ଏଠି ଗୋଟିଏ ହ୍ୟୁମାନ୍ ସାଇକୋଲୋଜିକୁ ଏଠି ଅନ୍ତର୍ଭୁକ୍ତ କରାଯାଇ ସରକାର ସେ ହ୍ୟୁମାନ୍ ସାଇକୋଲୋଜିକୁ ଷ୍ଟଡି କରିଛନ୍ତି, ଯାହାଫଳରେ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଜିଏସ୍ଟି ଯାହା 12% ଲାଗୁଥିଲା, ସେଇ ଜିଏସ୍ଟିକୁ ଯଦି 12%ରୁ କମ୍ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ 12% ଜିଏସ୍ଟି ସ୍ଲାବକୁ ସବୁଦିନ ପାଇଁ ଶେଷ କରି ଯଦି 5% ଜିଏସ୍ଟି ସ୍ଲାବ ଆସୁଛି, ତେବେ କ'ଣ କ'ଣ ସାମଗ୍ରୀ ଏଥିରେ ଅନ୍ତର୍ଭୁକ୍ତ ହେବ ଏବଂ କ'ଣ କ'ଣ ସାମଗ୍ରୀ ଏହାଦ୍ୱାରା ଶସ୍ତା ହୋଇପାରେ? ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରୁ ତାହା ସବୁ 12% ଜିଏସ୍ଟି ଅଣ୍ଡରରେ ଆସିଥାଏ। ହଁ ଆଜ୍ଞା, ଆପଣଙ୍କୁ ମୁଁ କିଛି ଏଭଳି ସାମଗ୍ରୀ ବର୍ତ୍ତମାନ ଉଦାହରଣ ସ୍ୱରୂପ ଦେଖାଇବାକୁ ଚାହିଁବି ଏବଂ ଯେଉଁ ସବୁ ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ମୁଁ ଦେଖାଇବି, ସରକାର ତା ଉପରେ 12% ଜିଏସ୍ଟି ଆଦାୟ କରୁଛନ୍ତି ଏବଂ ଏହିସବୁ ସାମଗ୍ରୀ ଗୁଡ଼ିକ ଉପରୁ ଆଗକୁ ସରକାର 12%ରୁ ଜିଏସ୍ଟି ସ୍ଲାବଟି ଯାହା ରହିଛି ତାକୁ କମ୍ କରି 5%କୁ ଆଣିବା ପାଇଁ ବିଚାର କରୁଛନ୍ତି। ଏବଂ ଆଉ ଗୋଟିଏ ଅପସନ୍ ମଧ୍ୟ ସରକାରଙ୍କ ପାଖରେ ରହିଛି, 12% ଜିଏସ୍ଟି ସ୍ଲାବଟି ଯାହା ରହିଥିଲା ତାକୁ ସବୁଦିନ ପାଇଁ ଶେଷ କରିବା ପାଇଁ ମଧ୍ୟ ସରକାର ବିଚାର ବି କରୁଛନ୍ତି। ଏବଂ ଯଦି ସମସ୍ତ ରାଜ୍ୟଗୁଡ଼ିକ ଦେଶରେ ଏଇ ଜିଏସ୍ଟି ନିୟମକୁ ଯଦି ମାନନ୍ତି, ତେବେ 12% ସ୍ଲାବକୁ ସମ୍ପୂର୍ଣ୍ଣ ଭାବରେ ଶେଷ ମଧ୍ୟ କରାଯାଇପାରେ ଏବଂ 12% ଜିଏସ୍ଟି ସ୍ଲାବ ବଦଳରେ କେବଳ 5% ଜିଏସ୍ଟି ସ୍ଲାବ ଗୋଟିଏ ଆସିବ, ଯାହାଫଳରେ ଅଧିକ ଲୋକମାନେ କ୍ରୟ କରିବେ ଏବଂ ଅଧିକ କ୍ରୟ କଲେ ସରକାର ମୋଟାମୋଟି ଭାବରେ ଅଧିକ ଟିକସ ମଧ୍ୟ ପାଇବେ। ତେଣୁ ଆସନ୍ତୁ ବର୍ତ୍ତମାନ ଆପଣଙ୍କ ମନରୁ ଯାହା ପ୍ରଶ୍ନ ଆସୁଥିବ ଯେ କେଉଁ କେଉଁ ସାମଗ୍ରୀ ଶସ୍ତା ହୋଇପାରେ, ତେବେ ଆ ଭିତରେ ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆମେ ଦେଖିବା ବାସନକୁସନ ମଧ୍ୟ ଶସ୍ତା ହୋଇପାରେ, ସେହିପରି ଭାବରେ ସିଲେଇ ମେସିନ୍ ମଧ୍ୟ ଶସ୍ତା ହୋଇପାରେ, ଯାହା ପ୍ରତ୍ୟେକ ବ୍ୟକ୍ତି ବିଶେଷ କରିକି ନିମ୍ନ ମଧ୍ୟବିତ୍ତ ପରିବାର ହୁଅନ୍ତୁ ବା ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର, ସେମାନେ ସିଲେଇ ମେସିନ୍କୁ ଗୋଟିଏ ବଡ଼ ମାଧ୍ୟମ ଭାବରେ ବ୍ୟବହାର କରିଥାନ୍ତି ରୋଜଗାରର। ସେମାନଙ୍କ ପାଇଁ ଯଦି ସିଲେଇ ମେସିନ୍ଟି ଶସ୍ତା ହେଉଛି, ସେମାନଙ୍କୁ ଗୋଟିଏ ବଡ଼ ଉପାଦେୟ ହେବ। ସେହିପରି ଭାବରେ ଯଦି ଆମେ ଦେଖିବା ଇଲେକ୍ଟ୍ରିକ୍ ଆଇରନ୍ ମଧ୍ୟ ଶସ୍ତା ହୋଇପାରେ, ଟୁଥପେଷ୍ଟ ମଧ୍ୟ ଆ ଭିତରେ ଶସ୍ତା ହୋଇପାରେ, ଛତା ମଧ୍ୟ ଶସ୍ତା ହୋଇପାରେ। ବିଶେଷ କରିକି ଯଦି ଆମେ ଦେଖିବା ଆହୁରି ଅନେକ ସାମଗ୍ରୀ ରହିଛି, ଇଲେକ୍ଟ୍ରିକ୍ ଆଇରନ୍ ଶସ୍ତା ହୋଇପାରେ। ସେହିପରି ୱାଟର ଗିଜର, ଛୋଟ ଧରଣର ୱାଟର ଗିଜର ଯାହା ଆମେ ଘରେ ବ୍ୟବହାର କରିଥାଉ ବା ଛୋଟ ଛୋଟ ହସ୍ପିଟାଲରେ ବ୍ୟବହାର କରାଯାଇଥାଏ, ରୋଗୀମାନେ ବ୍ୟବହାର କରିଥାନ୍ତି ପାଣି ଗରମ କରିବା ପାଇଁ ଆବଶ୍ୟକତା ଯେତେବେଳେ ପଡ଼ିଥାଏ ରୋଗୀଙ୍କୁ, ଛୋଟ ଛୋଟ ଗିଜର ବ୍ୟବହାର କରାଯାଇଥାଏ, ଯେଉଁଥିରେ 1 ଲିଟରରୁ ଅଧ ଲିଟର ପର୍ଯ୍ୟନ୍ତ ପାଣି ଗରମ କରାଯାଇଥାଏ, ତାହା ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭାବରେ ୱାଟର ଫିଲ୍ଟର ମଧ୍ୟ ଶସ୍ତା ହୋଇପାରେ। ତେଣୁ ୱାଟର ଫିଲ୍ଟର ଶସ୍ତା ହେଲେ ଲୋକଙ୍କୁ ୱାଟର ଫିଲ୍ଟର କିଣିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିବେ, କାରଣ ବର୍ତ୍ତମାନ ସରକାର ହର ଘର ଜଲ ଯୋଜନାରେ ପ୍ରତ୍ୟେକ ଘରକୁ ପାଣି ମଧ୍ୟ ପହଞ୍ଚା ଯାଉଛି। ତେଣୁ ଯେତେବେଳେ ପାଣି ପହଞ୍ଚୁଛି, ଲୋକଙ୍କର ଯଦି କିଛିଟା ଭରସା ରହୁନାହିଁ ପାଣିର ଗୁଣବତ୍ତା ଉପରେ, ତେବେ ସେମାନେ ୱାଟର ଫିଲ୍ଟର କିଣି ପାଣିକୁ ବ୍ୟବହାର କରିପାରନ୍ତି, ଆହୁରି ସ୍ୱଚ୍ଛ କରିପାରନ୍ତି ପାଣିକୁ। ଏବଂ ଯେଉଁଭଳି ଭାବରେ ପାଣିର କନଜମ୍ପସନ୍ ବଢ଼ୁଛି, ସେ ଅନୁସାରେ ୱାଟର ଫିଲ୍ଟର ମଧ୍ୟ କନଜମ୍ପସନ୍ ବଢ଼ିବ ଏବଂ ସରକାରଙ୍କର ଜିଏସ୍ଟି କଲେକ୍ସନ୍ ମଧ୍ୟ ବଢ଼ିବ। ସେହିପରି ଛୋଟ ଛୋଟ ୱାସିଂ ମେସିନ୍ ମଧ୍ୟ ଶସ୍ତା ହୋଇପାରେ, ବିଶେଷ କରିକି 6, 7 ଏବଂ 8 କେଜି, 10 କେଜିରୁ କମ୍ ୱାସିଂ ମେସିନ୍, ଯାହା 10 କେଜିରୁ କମ୍ କପଡ଼ାକୁ ସଫା କରିଥାଏ, ସେଇ ସବୁ ୱାସିଂ ମେସିନ୍ ଗୁଡ଼ିକ ଉପରେ ଯାହାର ଇଲେକ୍ଟ୍ରିସିଟି କନଜମ୍ପସନ୍ କମ୍ ଏବଂ ପାଣିର କନଜମ୍ପସନ୍ କମ୍, ସେଇ ସବୁ ୱାସିଂ ମେସିନ୍ ଗୁଡ଼ିକ ମଧ୍ୟ ଏହି 5% ଜିଏସ୍ଟି ଅଣ୍ଡରକୁ ମଧ୍ୟ ଆସିପାରେ, ଏହା ଶସ୍ତା ବି ହୋଇପାରେ। ସେହିପରି ଭାବେ ଭ୍ୟାକ୍ୟୁମ୍ କ୍ଲିନର ମଧ୍ୟ ଶସ୍ତା ହୋଇପାରେ, ଯାହାକୁ ଆମେ ଫ୍ଲୋର୍ କ୍ଲିନିଂ ହେଉ, କାରର ଇଣ୍ଟେରିୟର କ୍ଲିନିଂ ହେଉ ବା ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର କପଡ଼ା କ୍ଲିନିଂ ପାଇଁ ବ୍ୟବହାର କରାଯାଇଥାଏ, ତାହା ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭାବରେ ବାଇସାଇକେଲ, ଛୋଟ ଛୋଟ ପିଲା ସ୍କୁଲ ଯିବା ପାଇଁ ସାଇକେଲକୁ ବ୍ୟବହାର କରନ୍ତି। ଆମେ ଏବଂ ଆପଣମାନେ ମଧ୍ୟ ସେହିପରି ଭାବରେ ବାଇସାଇକେଲକୁ ବ୍ୟବହାର କରି ପ୍ରତ୍ୟେକ ଦିନ ସ୍କୁଲ, କଲେଜ ହେଉ, ବଜାରଘାଟ କରିବା ପାଇଁ ଏହା ଉପରେ ନିର୍ଭର କରନ୍ତି। ତେଣୁ ବାଇସାଇକେଲ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଆର୍ଥିକ ସ୍ତରରେ ଅନଗ୍ରସର ଲୋକଙ୍କ ପାଇଁ ଏବଂ ବ୍ୟକ୍ତିମାନଙ୍କ ପାଇଁ ଏବଂ ଆର୍ଥିକ ସ୍ତର ଅନଗ୍ରସର ବର୍ଗଙ୍କ ପାଇଁ ଗୋଟିଏ ବଡ଼ ଉପାଦେୟ ମାଧ୍ୟମ ରହିଥାଏ ଗମନାଗମନର। ତେଣୁ ବାଇସାଇକେଲ ମଧ୍ୟ ଶସ୍ତା ଯଦି ହେଉଛି, ଏହାର ବିକ୍ରି ନିଶ୍ଚିନ୍ତ ଭାବରେ ବଢ଼ିବ। ସେହିପରି ଭାବରେ 1000 ଟଙ୍କାରୁ ଅଧିକ ଦାମର ପୋଷାକ, ବର୍ତ୍ତମାନର ଯୁବପିଢ଼ି ନୂଆ ନୂଆ ଷ୍ଟାଇଲକୁ ଆପଣାଇବା ପାଇଁ ପସନ୍ଦ କରନ୍ତି। ତେଣୁ ବଜାରରେ ବର୍ତ୍ତମାନ ନୂଆ ନୂଆ ଡିଜାଇନର ପୋଷାକ ମଧ୍ୟ ଆସୁଛି।
ବିଭିନ୍ନ ବ୍ରାଣ୍ଡ ରହିଛନ୍ତି ଯେଉଁମାନେ ଏଇ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ ଫୋକସ୍ କରିଥାନ୍ତି। କାରଣ ନିମ୍ନ ମଧ୍ୟବିତ୍ତ ବର୍ଗ ଏବଂ ମଧ୍ୟବିତ୍ତ ବର୍ଗ ବିଶେଷ କରିକି 1000 ଟଙ୍କା ଭିତରେ ଯେଉଁ ସବୁ ପୋଷାକ ବା ପ୍ରସାଧନ ସାମଗ୍ରୀ ମିଳିଥାଏ, ତାକୁ କ୍ରୟ କରିବାକୁ ପସନ୍ଦ କରନ୍ତି। ତେଣୁ ଯଦି 1000 ଟଙ୍କାରୁ ଅଧିକ ଦାମର ପୋଷାକ ଯାହା ବଜାରରେ ମିଳୁଥିଲା, ତାହା ଯଦି 1000 ଟଙ୍କାରୁ କମ୍ରେ ବର୍ତ୍ତମାନ ବଜାରରେ ମିଳିବ, ତେବେ ନିଶ୍ଚିନ୍ତ ଭାବରେ ତାହାର ବିକ୍ରି ବଢ଼ିବ ଏବଂ ବିକ୍ରି ବଢ଼ିଲେ ଜିଏସ୍ଟି ସରକାରଙ୍କର ରାଜକୋଷକୁ ଆସିବ ଏବଂ ଏହାର କଲେକ୍ସନ୍ ମଧ୍ୟ ବଢ଼ିବ ସରକାରଙ୍କର ଜିଏସ୍ଟିରେ। ତେଣୁ ଏଇ 1000 ଟଙ୍କାରୁ କମ୍ ପୋଷାକ ମଧ୍ୟ ଏଇ ଅଣ୍ଡରକୁ ଆସିପାରେ। ସେହିପରି ଭାବରେ 500ରୁ 1000 ଟଙ୍କା ମଧ୍ୟରେ ଯେଉଁ ଜୋତା ମିଳେ, ମୁଁ ଯାହା ଆପଣଙ୍କୁ କହୁଥିଲି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭିତରେ ଆମେ ପିନ୍ଧୁଥିବା ପୋଷାକ, ଜୋତା ମଧ୍ୟ ରହିଛି, ଟୁଥପେଷ୍ଟ ମଧ୍ୟ ରହିଛି, ଛତା ମଧ୍ୟ ରହିଛି, ବାସନକୁସନ ମଧ୍ୟ ରହିଛି। ତେଣୁ 500ରୁ 1000 ଟଙ୍କା ଭିତରେ ଅଧିକାଂଶ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନେ ଯେଉଁ ଜୋତା ସବୁ ବଜାରରେ ମିଳୁଛି ଛୋଟ ଛୋଟ ଦୋକାନ ଗୁଡ଼ିକରେ, ସେମାନଙ୍କର ମଧ୍ୟ ଯଦି 500ରୁ 1000 ଟଙ୍କା ଭିତରେ ଜୋତା ଉପରେ ଜିଏସ୍ଟି କମ୍ ହେଉଛି, ଲୋକଙ୍କର ଆଗ୍ରହ ଅଧିକ ବଢ଼ିବ ନୂଆ ନୂଆ ଡିଜାଇନର ଜୋତା ପିନ୍ଧିବା ପାଇଁ, ନୂଆ ନୂଆ ଷ୍ଟାଇଲର ଜୋତା ପିନ୍ଧିବା ପାଇଁ। ତେଣୁ ଏଇ ଅଣ୍ଡରରେ ମଧ୍ୟ 500ରୁ 1000 ଟଙ୍କା ଭିତରେ ମିଳୁଥିବା ଜୋତା ଗୁଡ଼ିକ ଶସ୍ତା ମଧ୍ୟ ହୋଇପାରେ। ସେହିପରି ଭାବରେ ଷ୍ଟେସନାରୀ ସାମଗ୍ରୀ, ବିଶେଷ କରିକି ମହିଳାମାନେ ଷ୍ଟେସନାରୀ ସାମଗ୍ରୀ ଏବଂ ଆଜିକାଲି ତ ସମସ୍ତେ ଷ୍ଟେସନାରୀ ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି। କାରଣ ଯେଉଁଭଳି ଭାବରେ ପ୍ରସାଧନ ସାମଗ୍ରୀ ଗୁଡ଼ିକର ବିକ୍ରିବଟା ବର୍ତ୍ତମାନ ବୃଦ୍ଧି ପାଉଛି, ତାକୁ ଦେଖିଲେ ଭାରତ ଗୋଟିଏ ବଡ଼ ପ୍ରସାଧନ ସାମଗ୍ରୀର କଷ୍ଟମର ବା ଲୋକମାନେ କେତେ ମାତ୍ରାରେ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି, ତାହା ପୁରା ବିଶ୍ୱର ଗୋଟିଏ ସଂସ୍ଥା ଅଛି ଯାହା ଆକଳନ କରୁଛି। ପାଖାପାଖି 3ରୁ 4 ବିଲିୟନ ଡଲାରର ଗୋଟିଏ ବଡ଼ ଇନଭେଷ୍ଟମେଣ୍ଟ ହେଉଛି ବିଶ୍ୱ ବଜାରର ଏହି ପ୍ରସାଧନ ସାମଗ୍ରୀ ଗୁଡ଼ିକ ଉପରେ, କେବଳ ଅଧିକ ମାତ୍ରାରେ ଲୋକମାନଙ୍କ ପାଖରେ କେମିତି ଉନ୍ନତ ମାନର ପ୍ରସାଧନ ସାମଗ୍ରୀ ପହଞ୍ଚାଯାଇପାରିବ। ତା ଭିତରେ ଷ୍ଟେସନାରୀ ସାମଗ୍ରୀ ରହିଛି, ଯାହା ମହିଳାମାନେ ମେକଅପ୍ ବା ଅନ୍ୟାନ୍ୟ ଉପକରଣ ରହିଛି ଯାହାକୁ ମହିଳାମାନେ ବ୍ୟବହାର କରିଥାନ୍ତି ପ୍ରସାଧନ ସାମଗ୍ରୀ ହିସାବରେ, ତାହା ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ କଥା କହିଲେ ଲୋକଙ୍କ ମନକୁ କୋଭିଡ଼ କଥା ମନକୁ ଚାଲି ଆସେ। ଆପଣଙ୍କ ମନକୁ ଏବଂ ମୋ ମନକୁ ମଧ୍ୟ କୋଭିଡ଼ ସମୟରେ ଭ୍ୟାକ୍ସିନ୍କୁ ନେଇ ସରକାର ଯେଉଁ ସବୁ ପଦକ୍ଷେପ ନେଇଥିଲେ ଏବଂ ସେତେବେଳେ ଭ୍ୟାକ୍ସିନ୍କୁ ନେଇ ଲୋକଙ୍କ ମନରେ ଯେଉଁ ସବୁ କଥା ଆସୁଥିଲା, ଭ୍ୟାକ୍ସିନ୍ର ଦାମ ଏତେ, କେମିତି ଭ୍ୟାକ୍ସିନ୍ର ଦାମ କମ୍ କରାଯାଇପାରିବ। ତେବେ ଭ୍ୟାକ୍ସିନ୍ ଯେଉଁ ସବୁ ମାର୍କେଟରେ ବର୍ତ୍ତମାନ ଆଭେଲେବଲ୍ ରହିଛି, କେବଳ ଯେ କୋଭିଡ଼ ନୁହେଁ, ବିଭିନ୍ନ ଟୀକା ରହିଛି। ଭ୍ୟାକ୍ସିନ୍ ବା ଟୀକା, ବିଭିନ୍ନ ରୋଗ ପାଇଁ ବିଭିନ୍ନ ଟୀକା ରହିଛି ମାର୍କେଟରେ। ସେହିସବୁ ଟୀକା ଗୁଡ଼ିକ ମଧ୍ୟ ଶସ୍ତା ହୋଇପାରେ, ଯାହା 5% ଟିକସ ସ୍ଲାବକୁ ଆସିପାରେ ବା ସମ୍ପୂର୍ଣ୍ଣ ଭାବରେ ଟିକସ ମୁକ୍ତ ମଧ୍ୟ ହୋଇପାରେ। ଏହା ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି। ସେହିପରି ଭାବରେ HIV, hepatitis B ଏବଂ ଟିବି କିଟ୍। HIV ଏବଂ ହେପାଟାଇଟିସ୍ ଏବଂ ଟିବି କିଟ୍, ଯେଉଁ ରୋଗୀମାନେ ଏହାଦ୍ୱାରା ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଖୁସି ଖବର। କାରଣ ଯଦି ଏଇ ଟୀକା ଗୁଡ଼ିକ ଶସ୍ତା ହେଉଛି ଏବଂ ଏଇସବୁ କିଟ୍କୁ ପରୀକ୍ଷା କରିବା ପାଇଁ ଯାହା ବ୍ୟବହାର କରାଯାଇଥାଏ, ଜଣେ ଯଦି ବ୍ୟକ୍ତି HIV positive ଅଛି ବା ହେପାଟାଇଟିସ୍ ବି ପଜିଟିଭ୍ ଅଛି ବା ଟିବି ପଜିଟିଭ୍ ଅଛି କି ନାହିଁ, ତାକୁ ଜାଣିବା ପାଇଁ ଯେଉଁ କିଟ୍ଟି ବ୍ୟବହାର କରାଯାଇଥାଏ, ଯେମିତିକି ମ୍ୟାଲେରିଆ ଟେଷ୍ଟ କରିବା ପାଇଁ ଗୋଟିଏ ଛୋଟିଆ କିଟ୍କୁ ବ୍ୟବହାର କରାଯାଇଥାଏ, ତାକୁ ଜାଣିବା ପାଇଁ ସେଇଭଳି ଛୋଟ ଛୋଟ କିଟ୍ ସବୁ ବ୍ୟବହାର କରାଯାଇଥାଏ। ଏ ଛୋଟ ଛୋଟ କିଟ୍ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଜଣାପଡ଼ିଥାଏ ଯେ HIV positive ଅଛି ନା ନେଗେଟିଭ୍ ବା ହେପାଟାଇଟିସ୍ ପଜିଟିଭ୍ ଅଛି ବା ନେଗେଟିଭ୍ ବା ଟିବି ଅଛି ନା ନାହିଁ ନା ନେଗେଟିଭ୍ ଅଛି, ତାହା ଜଣାପଡ଼ିଥାଏ। ତାହା ମଧ୍ୟ ଶସ୍ତା ହୋଇପାରେ। ସେହିପରି ଏବେ ଆୟୁର୍ବେଦିକ ଔଷଧ। ଆୟୁର୍ବେଦିକ ଔଷଧ ଉପରେ ବର୍ତ୍ତମାନ ସମସ୍ତଙ୍କର ଆଗ୍ରହ ବିଶେଷ କରିକି ଭାରତରେ ବର୍ତ୍ତମାନ ବୃଦ୍ଧି ପାଉଛି। ତେବେ ଆୟୁର୍ବେଦିକ ଔଷଧ ଗୁଡ଼ିକ ଉପରେ ଯଦି ଜିଏସ୍ଟି 12% ଯାହା ଲାଗୁଥିଲା, ଯଦି ତାହାକୁ କମ୍ କରାଯାଏ, 5%କୁ ଆସେ, ତେବେ ଲୋକମାନେ ମଧ୍ୟ ବର୍ତ୍ତମାନ ଆୟୁର୍ବେଦିକ ଔଷଧ ଉପରେ ନିଶ୍ଚିନ୍ତ ଭାବରେ ଆଗ୍ରହ ପ୍ରକାଶ କରିବେ ଏବଂ ତାକୁ ମଧ୍ୟ ଅଧିକ ମାତ୍ରାରେ କିଣିବେ। ସେହିପରି ଭାବରେ ସେରାମିକ୍ ଟାଇଲ୍, ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ଘରେ ଦେଖିଥାଉ ସୁନ୍ଦର ସୁନ୍ଦର ଟାଇଲ୍ ଲାଗିଥାଏ। ତେଣୁ ସେ ଟାଇଲ୍ ଉପରେ 12% ଜିଏସ୍ଟି ଲାଗୁଛି। ଆପଣ କ'ଣ ଜାଣନ୍ତି? ଯଦି ଆପଣ ଜାଣିନାହାନ୍ତି, ଏ ଖବରଟି ଜାଣି ରଖନ୍ତୁ ଯେ ସେଇ ସବୁ ସେରାମିକ୍ ଟାଇଲ୍ ଯାହା ଅତ୍ୟନ୍ତ ସୁନ୍ଦର ଏବଂ ଚିକଣ, ସେ ଉପରେ 12% ଜିଏସ୍ଟି ଲାଗିଥାଏ ଏବଂ ସରକାର ବିଚାର କରୁଛନ୍ତି ସେ 12% ଟିକସ ଲାଗୁଥିବା ଜିଏସ୍ଟି ସେଇ ସ୍ଲାବ୍ ଗୁଡ଼ିକ ଉପରୁ ହଟାଇ ତାକୁ 5% ସ୍ଲାବ୍କୁ ମଧ୍ୟ ଅଣାଯାଇପାରେ, ଯାହାଫଳରେ ଏସବୁ ଟାଇଲ୍ ଗୁଡ଼ିକର ଦାମ ମଧ୍ୟ କମିପାରେ। ସେହିପରି ଭାବରେ ଡ୍ରଇଂ ରଙ୍ଗ ସାମଗ୍ରୀ, ଛୋଟ ଛୋଟ ପିଲାମାନେ ହେଉ ବା ଚିତ୍ରକାରମାନେ ହେଉ ବା ପେଣ୍ଟିଂ ପାଇଁ ହେଉ, ଛୋଟ ପିଲାଙ୍କର ସବୁଠାରୁ ପସନ୍ଦ ରହିଥାଏ ଡ୍ରଇଂ ବା ଚିତ୍ରାଙ୍କନ। ଚିତ୍ରାଙ୍କନରେ ଯେଉଁ ରଙ୍ଗ ବ୍ୟବହାର କରାଯାଇଥାଏ, ଯେଉଁ ତୁଳି ବ୍ୟବହାର କରାଯାଇଥାଏ ଏବଂ ଯେଉଁ କିଟ୍ ବ୍ୟବହାର କରାଯାଇଥାଏ, ଡ୍ରଇଂ ପ୍ୟାଡ୍ ହେଉ, ଡ୍ରଇଂର ବୋର୍ଡ଼ ହେଉ, ତେଣୁ ସେ ଡ୍ରଇଂର ସାମଗ୍ରୀ ମଧ୍ୟ କମ୍ ହେବାର ସମ୍ଭାବନା ରହିଛି। ସେଇ ଜିଏସ୍ଟି ଅଣ୍ଡର 12%ରୁ କମ୍ କରି 5%କୁ ଆଣିବା ପାଇଁ ସରକାର ବିଚାର କରୁଛନ୍ତି। ସେହିପରି ଭାବରେ କୃଷି ସରଞ୍ଜାମ। ଭାରତ ଏକ କୃଷି ପ୍ରଧାନ ଦେଶ।
ତେଣୁ କୃଷି ପ୍ରଧାନ ଦେଶରେ ଯଦି କୃଷି ସରଞ୍ଜାମ ଉପରେ ଅଧିକ ଜିଏସ୍ଟି ଲାଗିବ, କୃଷକ ଯେଉଁ ସବୁ କୃଷି ସରଞ୍ଜାମ କିଣିବା ପାଇଁ ଚାହୁଁଥିବ ତାହା ମଧ୍ୟ କିଣିବାକୁ ଟିକେ ସଙ୍କୋଚ ପ୍ରକାଶ କରିଥାଏ। ଏବଂ ଯଦି ସାଧାରଣ ଚାଷୀଟିଏ ଯିଏକି ଆର୍ଥିକ ସ୍ତରରେ ଅନଗ୍ରସର, ସେ ଯଦି ଗୋଟିଏ ଭଲ ଯନ୍ତ୍ରପାତିଟିଏ କିଣିବା ପାଇଁ ଚାହୁଁଛି, ତାର କୃଷି ଉପକରଣ କୃଷି କ୍ଷେତ୍ରରେ ବ୍ୟବହାର କରିବା ପାଇଁ, ସେ ମଧ୍ୟ ପଛଘୁଞ୍ଚା ଦେଇଥାଏ ତାର ଦାମକୁ ଦେଖିବା ପରେ। କିନ୍ତୁ ସରକାର ସେଇ 12% ଜିଏସ୍ଟି ଯେଉଁ ସବୁ କୃଷି ସାମଗ୍ରୀ ଗୁଡ଼ିକ ଉପରେ ଲାଗୁଥିଲା ତା ଉପରେ ବିଚାର କରୁଛନ୍ତି ଏବଂ ତାକୁ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେଇପାରନ୍ତି ଏବଂ 5% ଜିଏସ୍ଟି ସ୍ଲାବ୍ ଆଣି 5% ଟିକସ ଏଣିକି କୃଷି ଯନ୍ତ୍ରପାତି ଉପରେ ଲାଗିପାରେ କିମ୍ବା ସମ୍ପୂର୍ଣ୍ଣ ଭାବରେ ଜିଏସ୍ଟି ମଧ୍ୟ ହଟାଯାଇପାରେ। ଯଦି ସମସ୍ତ ରାଜ୍ୟମାନଙ୍କ ସହିତ ଜିଏସ୍ଟି କାଉନସିଲ୍ ବୈଠକରେ ସହମତି ପ୍ରକାଶ ପାଉଛି, ତେବେ ସରକାର ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି। ଯଦି ନେଉଛନ୍ତି, ତେବେ କୃଷି ସରଞ୍ଜାମ ମଧ୍ୟ ଶସ୍ତା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଭାବରେ ସୋଲାର ୱାଟର ହିଟର, ପାଣି ଗରମ କରିବା ଶୀତଦିନେ ବିଶେଷ କରିକି ଆମର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଏବଂ ଉତ୍ତର ଭାରତର ଉତ୍ତରରେ ରହିଥିବା ରାଜ୍ୟଗୁଡ଼ିକରେ ବିଶେଷ ଭାବରେ ୱାଟର ହିଟର ସମସ୍ତେ ବ୍ୟବହାର କରନ୍ତି ଏବଂ ଶୀତଦିନେ ୱାଟର ହିଟରର ବ୍ୟବହାର ଅଧିକ ମାତ୍ରାରେ ବଢ଼ିଥାଏ। ଆପଣ କିଛି ସମୟ ପୂର୍ବରୁ ମୁଁ ଦେଖାଉଥିଲୁ ଗିଜରର ବ୍ୟବହାର। ଗିଜର ସେଇ ୱାଟର ହିଟର ଭାବରେ ହିଁ ବ୍ୟବହାର ହୋଇଥାଏ ପାଣିକୁ ଗରମ କରିବା ପାଇଁ। ଏବଂ ସୋଲାର ୱାଟର ହିଟର କ'ଣ? ସୋଲାର ୱାଟର ହିଟର ସେଇ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ ଯେଉଁମାନେ ପ୍ରତ୍ୟେକ ଦିନ ଗରମ ପାଣିର ଆବଶ୍ୟକତା ରହିଥାଏ। ତେଣୁ ସୋଲାର ୱାଟର ହିଟରର କାମ ହେଉଛି ଏହା ସୋଲାର ଏନର୍ଜିକୁ କନଭର୍ଟ କରି ପାଣିକୁ ଏହା ଗରମ କରିଥାଏ ଏବଂ ତାହା ମଧ୍ୟ ଖୁବ୍ ମହଙ୍ଗା ଆସିଥାଏ ଏବଂ ଏହା 12% ଜିଏସ୍ଟି ଅଣ୍ଡରରେ ଆସେ। ଏବଂ ଏହା ମଧ୍ୟ ଯଦି ଶସ୍ତା ହେଉଛି, ପ୍ରତ୍ୟେକ ବ୍ୟକ୍ତି ମଧ୍ୟ କିଣିବାକୁ ଇଚ୍ଛା ପ୍ରକାଶ କରିବେ ଯେଉଁମାନେ ଗରମ ପାଣି ବ୍ୟବହାର କରିଥାନ୍ତି, ବିଶେଷ କରିକି ଯେଉଁମାନଙ୍କ ଘରେ ରୋଗୀ ଥାନ୍ତି। ଶୀତଦିନେ ମୁଖ୍ୟତଃ ବୃଦ୍ଧା ବୟସ୍କ ବ୍ୟକ୍ତିମାନେ ଗରମ ପାଣିରେ ବ୍ୟବହାର କରିବା ଏବଂ ଗରମ ପାଣିରେ ସ୍ନାନ କରିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଉପାଦେୟ ସାବ୍ୟସ୍ତ ହୋଇପାରେ। ସୋଲାର ୱାଟର ହିଟର ମଧ୍ୟ ଶସ୍ତା ହୋଇପାରେ। ସେହିପରି ଭାବରେ ବହି ଖାତା, ପ୍ରତ୍ୟେକ ପିଲା ଛୋଟ ବେଳଠାରୁ ଆରମ୍ଭ କରି ବୟସ୍କ ପ୍ରତ୍ୟେକ ବ୍ୟକ୍ତି ବହି ଖାତାର କ'ଣ ଉପଯୋଗ ହୁଏ ତା ସମସ୍ତେ ଜାଣନ୍ତି। ତେଣୁ ବହି ଖାତା ଯଦି ଶସ୍ତା ହେଉଛି, ଏହାର କନଜମ୍ପସନ୍ କେତେ ମାତ୍ରାରେ ହୁଏ ଏବଂ ବର୍ତ୍ତମାନ ଯେତେବେଳେ ଡିଜିଟାଲ ଯୁଗ ହେଉଛି, ତେବେ ଡିଜିଟାଲ ଯୁଗରେ ମଧ୍ୟ ବହି ଖାତାର ବ୍ୟବହାର ଏବେ ବି ବିଭିନ୍ନ ସ୍କୁଲ କଲେଜରେ ଲୋକମାନେ କରୁଛନ୍ତି। ସମସ୍ତେ ବହି ଖାତାରେ କୌଣସି ରଫ୍ ଅଙ୍କନ କରିବା ବା କୌଣସି ଗଣିତକୁ ବାରମ୍ବାର ସେଠି ଗଣିତକୁ ବାରମ୍ବାର କଷିବା ଦ୍ୱାରା ତାହା ପିଲାଙ୍କର ମନେ ମଧ୍ୟ ରହିଥାଏ। ତେଣୁ ବହି ଖାତାର ବ୍ୟବହାର ସମସ୍ତଙ୍କ ପାଇଁ ବିଶେଷ ଭାବରେ ଗୁରୁତ୍ୱ ରଖେ। ତେଣୁ ବହି ଖାତା ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି, ବିଶେଷ କରିକି ସେଇ ଶ୍ରେଣୀର ପିଲାମାନେ ଯେଉଁମାନେ ବହି ଖାତା କିଣିବା ପାଇଁ ମଧ୍ୟ ଅନେକ ସଂଘର୍ଷ କରିବା ପାଇଁ ପଡ଼ିଥାଏ, ସେମାନଙ୍କୁ ମଧ୍ୟ ଯଦି ବହି ଖାତା ଉପରେ ଟିକସ କମ୍ ହୁଏ, ତାର ଦାମ ମଧ୍ୟ କମିବ, ସେମାନେ ମଧ୍ୟ ବହି ଖାତା କିଣିବେ ଏବଂ ସେମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। ଯେଉଁମାନେ ଗରିବ ଏବଂ ଆର୍ଥିକ ଅନଗ୍ରସର ବ୍ୟକ୍ତି ରହିଛନ୍ତି, ସେ ବର୍ଗ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର, ବହି ଖାତା ମଧ୍ୟ ଶସ୍ତା ହୋଇପାରେ। ଜ୍ୟାମିତି ବାକ୍ସ ପିଲାଙ୍କର ପାଠପଢ଼ା ପାଇଁ ଗୋଟିଏ ବଡ଼ ଉପଯୋଗୀ ମାଧ୍ୟମ ଅଟେ। ଚିତ୍ରାଙ୍କନ ହେଉ ବା ଟ୍ରିଗୋନମେଟ୍ରି ହେଉ, ଗଣିତର ବିଭିନ୍ନ ଅନସଲ୍ଭ କୋଶ୍ଚିନ୍କୁ ସଲ୍ଭ କରିବାରେ ଜ୍ୟାମିତି ବାକ୍ସର ଯେଉଁ ସବୁ ଉପକରଣ ରହିଛି, ପେନ୍ସିଲ୍, ତା ଦେହରେ ପ୍ରୋଟ୍ରାକ୍ଟର ରହିଛି, ସେଟ୍ ସ୍କୋୟାର ରହିଛି, ତେଣୁ ଏହା ବିଭିନ୍ନ ଭାବରେ ପିଲାମାନଙ୍କୁ ସାହାଯ୍ୟ କରିଥାଏ ପାଠ ପଢ଼ିପାରେ, ଏହା ମଧ୍ୟ ଶସ୍ତା ହୋଇପାରେ। ତେଣୁ ଏସବୁ କିଛି ସାମଗ୍ରୀ ରହିଥିଲା ଯାହା ଶସ୍ତା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆହୁରି ଅନେକ ସାମଗ୍ରୀ ରହିଛି ଯାହା ଉପରେ ସରକାର ବିଚାର କରୁଛନ୍ତି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରବର୍ତ୍ତୀ ଜିଏସ୍ଟି କାଉନସିଲ୍ ଯାହା ବୈଠକ ବସିବ, ସେ ବୈଠକରେ ଦେଶର ପ୍ରତ୍ୟେକ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କର ଗୋଟିଏ ବୈଠକ ବସିବ ଏବଂ ଅର୍ଥମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯିବ ଏବଂ ସର୍ବସମ୍ମତିକ୍ରମେ ଯାହା ନିଷ୍ପତ୍ତି ନିଆଯିବ, କେଉଁ ରାଜ୍ୟ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତାଙ୍କ ଉପରେ ଛଡ଼ାଯିବ। କାରଣ ଜିଏସ୍ଟି ପ୍ରତ୍ୟେକ ରାଜ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ, ପ୍ରତ୍ୟେକ ରାଜ୍ୟର ଅର୍ଥନୀତି ଉପରେ ମଧ୍ୟ ନିର୍ଭର କରିଥାଏ। ତେଣୁ ପ୍ରତ୍ୟେକ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରାଯିବ, ଜିଏସ୍ଟି କାଉନସିଲରେ ମଧ୍ୟ ବୈଠକ ବସିବ, ତାପରେ ଯାଇ ସରକାର କିଛି ନିଷ୍ପତ୍ତି ନେବେ। ତେଣୁ ସମସ୍ତଙ୍କର ଆଶା ରହିଛି ସରକାର ଜିଏସ୍ଟିରେ ଗୋଟେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି, ବିଶେଷ କରିକି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଆର୍ଥିକ ସ୍ତରରେ ଅନଗ୍ରସର ବର୍ଗଙ୍କ ପାଇଁ ସରକାର ଗୋଟିଏ ବଡ଼ ଘୋଷଣା କରିପାରନ୍ତି, ଏ ଆଶା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 12%ର ଯେଉଁ ଜିଏସ୍ଟି ଲାଗୁଥିଲା ବିଭିନ୍ନ ସାମଗ୍ରୀ ଗୁଡ଼ିକ ଉପରେ, ତାକୁ ବିଚାର କରୁଛନ୍ତି ସରକାର ଯେ ସମ୍ପୂର୍ଣ୍ଣ ଭାବରେ 12% ଜିଏସ୍ଟି ସ୍ଲାବଟିକୁ ହଟାଇ ଦେଇପାରନ୍ତି କିମ୍ବା ଜିଏସ୍ଟି 12% ବଦଳରେ 5%ର ଗୋଟିଏ ନୂଆ ଜିଏସ୍ଟି ସ୍ଲାବ୍ ଆସିପାରେ, ଯେଉଁ ଅଣ୍ଡରରେ ଅନେକ ପ୍ରସାଧନ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ହୋଇପାରେ। ତେବେ ଅପେକ୍ଷା ରହୁଛି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି।